ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା ସକାଳୁ। ସକାଳର କାମ ସରିଲା, ଆସିକି ମାଛ ଆସିକି ଘରେ ଥୁଆ ହେଇଗଲାଣି। ଆଉ ମାଛ ତ ଭାଜିବା। ଆମେ ଆମିଷ ନ ଖାଇଲେ ବି ଘରେ ଯେଉଁମାନେ ଖାଆନ୍ତି ଆଉ ପିଲାମାନେ ସମସ୍ତେ ଖାଆନ୍ତି, ତ ମାଛ ଭାଜିଦେବା ଚାଲନ୍ତୁ। ମାଛ ତରକାରୀ କଲେ ସେମାନଙ୍କୁ ସେତେ ଭଲ ଲାଗେନି, ଯେହେତୁ ଛୋଟ ପିଲାମାନେ। ମାଛ ଭଜାଟା ସେମାନଙ୍କୁ ବହୁତ, ମାନେ ସମସ୍ତଙ୍କୁ ଭଲ ଲାଗେ। ତ ସେଥିପାଇଁ ଆମ ଘରେ ପ୍ରାୟ ମାଛ ଆଣିଲେ ଭଜା ହିଁ ହୁଏ, ତରକାରୀ ପ୍ରାୟ ହୁଏନି କହିଲେ ଚଳେ। ମାନେ କମ୍ ହୁଏ, ହୁଏ କିନ୍ତୁ କମ୍ ହୁଏ। ଆଉ ଯେଉଁ ମାଛ ଆଣା ହେଇଥିଲା, ସେଇଥିରୁ ବିଚା ବି ବାହାରିଥିଲା, ମଞ୍ଜି। ଆଉ ମୋତେ ବେଶୀ କଷ୍ଟ ମାଛ ଭଜାଟା ନାଇଁ, ମାନେ ମାଛ କାଟିବାଟା। ମାଛର ଭାଜିବା ପାଇଁ ତ କିଛି କଷ୍ଟ ନାହିଁ, ମାଛ ଯେଉଁ କଟା ହୁଏ, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇନି, ସେଇଟା ମୋତେ ସବୁଠୁ କଷ୍ଟ ଲାଗେ। ତ ଚାଲନ୍ତୁ, ଗେଲି ଆସେ ଟିଉସନ୍, ତା ସାଙ୍ଗେ ଟିକେ କଥା ହେବା।
ହାଇ ସାଙ୍ଗମାନେ, ଦେଖ ଆମର ମାଛ ହେଇଛି। ଦେଖ ଦେଖ ଦେଖ।
ହେଇଛି ଯେ ଗେଲି ଆଜି ଖାଇବନି।
ମୁଁ ଖାଇବି ଏକା ମାଛକୁ।
ଖାଇବୁ?
ହୁଁ। ଏ, ମୁଁ ଖାଇବି ଏକା। ମୁଁ
ଓ ବୋପାଲୋ, ବାଡ଼େ ପକଉଛି।
ମୁଁ ଏ, ମୁଁ ଖାଇବି ଏକା।
ତୁ ଖାଇବୁନି? ନା।
ମୁଁ ଖାଇବି ଏକା ରେ।
ନାଇଁ ନାଇଁ।
ଏ ଗୁଲଗୁଲା, ମୁଁ ଖାଇବି ଏକା।
ଯାଇଥିଲୁ ଟିଉସନ୍, ପାଠ ପଢ଼ିଲୁ ନା ଖାଲି ମାଛ ଖାଉ ବୋଲି ପଳେଇ ଆସିଛି ତନ୍ଦ୍ରା ହେଇକିରି?
ଲେଖିଲି।
କ'ଣ ଲେଖିଲୁ?
ଦେଖଉଛି।
ଦେଖଉବୁ? କ'ଣ ଲେଖିଛୁ ଦେଖ। ଗଧୁଣିଟା ତ କିଛି ପାଠ ଆଉନି ତତେ।
କିଛି ପାଠ ଆଣୁ କଣ? ଏଇଟା କଣ?
ଏଇଟା କ'ଣ? କ'ଣ ଲେଖିଛୁ କହୁନୁ?
କଣ ଲେଖିଛି କଣ? 7 ପରେ 8, 8 ପରେ 9, 9 ପରେ 1 0 10, 1 2 12 ପରେ 1 2 13, ତାପରେ 1 4 14, ତାପରେ 1 5 15।
ହେଲେ ଆଉଛି ସବୁ ପାଠ ନାଇଁ?
1 5 15 ପରେ 1 6 16, 1 7 17, ତାପରେ 1 8 18, ତାପରେ 1 9 19 ପରେ 2 0 20, 2 1 20।
ଇଏ ମା, ସବୁ ପାଠ ଆଉଛି ଆଉ ଗେଲିକି ଆଉ।
ତାପରେ 2 4 ପରେ
ପି ପରେ କ'ଣ?
ପି ପରେ କ୍ୟୁ।
କ୍ୟୁ, ହଁ, ଆଉଛି। ଆଉ ୱାଇ ପରେ?
ୱାଇ ପରେ ଜେଡ୍।
ଜେଡ୍। ଆଉ ଓ ପରେ?
ଓ ପରେ ପି।
ପି। ଆଉ ଏନ୍ ପରେ?
ଏନ୍ ପରେ ଓ।
ଆଉ ସବୁ ଆଉଛି ଆଉ ABCD ଆଉ ନାଇଁ ଆଉଛି ଆଉ ଗେଲି।
ମତେ ଜେଡ୍ ପର୍ଯ୍ୟନ୍ତ।
ସମସ୍ତେ କହୁଥିଲେ ଗଧୁଣି ଗେଲି, କିଛି ଗଧୁଣି ନାହିଁ, ପୁରା ଭଲ ପାଠ ପଢୁଛି ନାଇଁ?
ମତେ ABCD Z ଆଉଛି।
ଜେଡ୍ ପର୍ଯ୍ୟନ୍ତ ଯାଉଛି ହେରି?
ଡାକିକି।
ନାଇଁ ନାଇଁ ନାଇଁ, ଥାଉ। ତ ଇଏ ବାହାରିଥିଲା ମାଛର ମଞ୍ଜି, ଆଉ ଯାହାକୁ ଆଉ କ'ଣ କୁହାହେଉଛି, ବିଚା କୁହାହେଉଛି ବୋଧେ। ତ ମୋର ଆମିଷ ଉପରେ ଏତେ ଅଭିଜ୍ଞତା ନାହିଁ, କିନ୍ତୁ ରୋଷେଇ ମୁଁ ଏବେ କରିନିଏ, କରେ ଯାହା ଯେମିତି ଆମିଷ। ତ ପିଲାଦିନୁ ଯେହେତୁ ଅଭ୍ୟାସ ନାହିଁ ଆମିଷ ରୋଷେଇ କି ଖାଇବାର। ଆଉ ଗୋଟେ କଥା, ଯଦି ମୁଁ ଆମିଷ ବି ଖାଉଥାନ୍ତି, ଏ ଯେଉଁ ମାଛ କଟା ଦେଖିଲେ ମୋତେ ଭାରି ଅସ୍କିଆ ଲାଗେ, ମାନେ ଖରାପ ଲାଗେ। ମୁଁ ହୁଏତ ଦରକାର ହେଲେ ସେତିକି ବି ଖାଇନଥାନ୍ତି। ତ ଚାଲନ୍ତୁ, ସେମିତି କିଛି କଥା ନାହିଁ, ଯେଉଁମାନେ ଖାଆନ୍ତି, ଆଉ ମୁଁ କହୁନି କାହାକୁ ଯେ ଆମିଷ ଖାଇବା କଥା ନୁହେଁ। ତ ଯେଉଁମାନଙ୍କୁ ଭଲ ଲାଗେ ସେମାନେ ଖାଆନ୍ତୁ। ଆଉ ମୋତେ ଯେହେତୁ ଭଲ ଲାଗେନି, ମୋର ପିଲାଦିନରୁ ଅଭ୍ୟାସ ନାହିଁ, ତ ମୋତେ ଭଲ ଲାଗେନି, ତ ମୁଁ ଖାଏନି, ବାସ୍ ଏତିକି କଥା। ଚାଲନ୍ତୁ, ରୋଷେଇ ଆମର ସରିଯାଇଥିଲା ଆଉ ସେମାନଙ୍କର ତ ଆମିଷ ହେଇଯାଇଛି। ତା ସାଙ୍ଗରେ ଆମର ଆଜି ପଣସ ମଞ୍ଜି ତରକାରୀ ହେଇଛି, ଆଉ କାଙ୍କଡ଼ ଆଳୁ ଭଜା, ଆଉ ଡାଲି, ଦହି, ଆଉ ଭେଣ୍ଡି ଭଜା ବି ହେଇଛି, ଆଉ ତା ସାଙ୍ଗରେ ଆମ୍ବ। ଆମର ସାଧା ଖାଇବାଟା ସବୁଠୁ ଭଲ। ଚାଲନ୍ତୁ ଖାଇନେବା ଜଲ୍ଦି ଜଲ୍ଦି। ଆଉ ମୋତେ ତ ଏସବୁ ସିମ୍ପଲ୍ ଖାଇବା ହିଁ ଭଲ ଲାଗେ, ବେଶୀ ତେଲ ମସଲା ବି ଖାଇବା ମୋତେ ଜମାରୁ ଭଲ ଲାଗେନି। ତ ଖାଇ ପିଇ ଦେଇକିରି ଆମେ ଏବେ ବାହାରି ପଡ଼ୁଛୁ, ମାନେ ଏବେ ଉପରଓଳି ଟାଇମ୍ଟା ହେଇଗଲାଣି। ଆମେ ବାହାରିଲୁ, ଆମ ପଦରକୁ ଯିବୁ। ତ ଆସନ୍ତୁ ପଦରକୁ ଯିବା, ଆଉ ସେଇଠି ଆମେ ଯାଇକି ଡାଇରେକ୍ଟ କଥା ହେବା ଆଜି ଆମର କ'ଣ କାମ ଅଛି ପଦରେ, କ'ଣ କ'ଣ କାମ ସରିଲାଣି ଆଉ କେତିକି କାମ ବାକି ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଇନକମ୍। ଆମେ ଆସିକି ପହଞ୍ଚିଗଲୁଣି ଆମେ ପଦରେ। ତ ଇଏ ସବୁ ପୋଟଳ ଗଛ ଡଙ୍କେଇ ଗଲାଣି, ଆଉ ଏମିତି ରଞ୍ଜ ଦିଆ ହେଇଗଲାଣି, ଉପରକୁ ଯିବ ଜାଲକୁ। ପୁରା ହେଇଗଲାଣି, ମାଳିଗଲାଣି, ଆଉ କେତେ ଦିନ ଭିତରେ ମାଳିଯିବ। କାଇଁ କୋଡ଼ି କାଇଁ? ଆଁ।
ଯେତିକି ଭେଣ୍ଡିରେ ସେତିକି ଘାସ ଉଠିଛି। ନାଇଁ, ଯେତିକି ଭେଣ୍ଡିରେ ସେତିକି ଘାସ ହେଲାଣି, ଭେଣ୍ଡି ଜମା କମ୍ ଉଠିଛି। ମୂଳଟା କୋଡ଼ା ହନି ପରା, ମୂଳ କୋଡ଼ା ହନି। ହୁଁ, କିଏ ନା ଚକୁଲି କେମିତି? ଆଉ କ'ଣ ନାଇଁ, ସବୁ ଯାକ କରିବି ନା ଟିକେ ଟିକେ କରିବି।
ହଉ, ମିଶେଇବା ପଛେ।
ହଉଛି ନା ନାଇଁ, ତମେ ଖାଲି ଦେଖ।
ହଁ, ହଉଛି ସେତିକି ତ ଘାସ ମରିଯିବ, ଖାଲି ମୂଳଟାକୁ ଖାଲି ଦେଖୁଛ। ହଁ, ହବ, ଏବେ ବେଶୀ ବଳ ଦରକାର ନାହିଁ।
ଖାଲି ଉପୁଡ଼ିଲା ଭଳିଆ।
ହଁ, ସେ ମୂଳରେ ଛାଡ଼ି ଦେଉଥ, ଗଛ ଜଲିଯିବ।
ନାଇଁ।
ହଁ। ମା ଆମର ଆରାମରେ ବହିକିରି ଖୁଡ଼ୁ ଖୁଡ଼ୁ କଲେ।
ସେ ଧୀରେ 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 ଉଶ୍ୱାସରେ କଲେ ହେଇଯିବ।
ହୁଁ।
ନାଇଁ?
ହୁଁ।
ତମେ ଟିକେ
ମୁଁ କୋଉଠିରେ କରେ।
କ'ଣ ମେ? ସେପଟେ କାଟିଦିଅ, ସେ ନଳ କାଟିଦବ ଆଜ୍ଞା। ଅଲରେଡ଼ି ଉଠିଯିବ। ମନ୍ଦା ପାଣି ଦିଆ ଚାଲିଛି ଆମର। ପୁରା ପାଣି ମଡ଼େଇ ଦେଲେ ଘାସ ହେଇଯିବ। ନାଇଁ, ଦବି ଯାଉଛି। ହଁ, ଏବେ ଭେଣ୍ଡି ଯାର ହେଲେ ମନ୍ଦା ପାଣି ଦେଇ ଦେଇଥିଲେ ସେ ବଢ଼ିଆ ଉଠିଥାନ୍ତା। ତମେ ତ ଖାଲି ପାଣି ମଡ଼େଇଦେଲ। ରଞ୍ଜା ଏତିକି ଅଛି, ପୋତା ହେଇଯାଇଛି, ଆହୁରି ପୋତିବା ଏପଟେ ଗଛ ହେଲେ ଆଉ ଭରି ହେଇଗଲା। ଦେବି କି ମୁଁ ନା? ତ ସାଙ୍ଗମାନେ, କାମ ସାରିକିରି ବାହାରୁ ବାହାରୁ ଦେଖନ୍ତୁ ପୁରା ସନ୍ଧ୍ୟା ହେଇଗଲାଣି, ମାନେ 7ଟା ହେଇଗଲାଣି। 7ଟା ହେଇଗଲା ଆସି ଅନ୍ଧାର ହେଇଗଲାଣି। ଆଉ ଚଣା ଡଙ୍ଗା ଖଣ୍ଡେ ଆମେ ଉପୁଡ଼େଇଛୁ, ମାନେ ଯେଉଁ ଚିନାବାଦାମ, ତାକୁ ନେଲେ ଘରେ ଆଜି ସିଝେଇବା ଆଉ ଖାଇବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖିଦେବା। ରହିଲି, ଜୟ ଜଗନ୍ନାଥ। ଯେଉଁମାନେ ଭିଡ଼ିଓରେ ମାନେ ନୂଆ ଥିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଯେଉଁ କମେଣ୍ଟ କରିବେ କି ଭିଡ଼ିଓ ଗୁଡ଼ା କେମିତି ଲାଗୁଛି ଆଉ କେଉଁ ଟପିକ୍ ଉପରେ ଆମେ ଭିଡ଼ିଓ କରିବା। ରହିଲି, ଜୟ ଜଗନ୍ନାଥ।